ଆସିଲେ ଏପଟେ।
ଲାଇଭ୍ ସର୍ କର, ଖାଲି ସର୍ କର।
ହଁ, ସରଙ୍କର ଚେକିଂ
ଏବେ ବି
ମୋ ଚେକିଂ କନେକ୍ସନ ଅଛି।
କନେକ୍ସନ।
Okay, you do, no problem.
Okay, live. Okay, done.
Yes, live.
Okay.
ହଁ,
ହଁ।
Hello.
Hi.
Hi guys.
Sorry.
Okay, ତ କିଏ କାହାକୁ ଗୋଟେ ହୋଷ୍ଟ ହବାକୁ ପଡିବ।
So you become the host.
ହଁ,
I am the host. Okay.
Yes.
So guys, ସମସ୍ତଙ୍କୁ ନମସ୍କାର। ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ଆମ ସମସ୍ତଙ୍କ ତରଫରୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜି ୟେସ୍, ଆମର ଫିଲ୍ମର ଆଜି ପ୍ରେସ୍ ମିଟ୍ ହେଲା।
ୟେସ୍ ସାର୍।
ସୋ ଆମେ ଆଜି ସବୁ ଏଇଠି ସାଙ୍ଗରେ ଅଛୁ ଆପଣମାନଙ୍କୁ କାଲି ପାଇଁ ଇନଭାଇଟ୍ କରିବା ପାଇଁ। କାଲି ହେଉଛି ଆମର grand release of our film This Is ମାୟା ରେ ବାୟା and we all are really really excited. ତ ମୁଁ ଫାର୍ଷ୍ଟ ପଚାରିବି ସିଦ୍ଧାନ୍ତ ସାର୍ଙ୍କୁ, ସାର୍, କେମିତି ରହିଲା ଫିଲ୍ମର ଏକ୍ସପିରିଏନ୍ସ?
ବହୁତ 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 ବଢିଆ ରହିଲା। ସମସ୍ତଙ୍କ ସାଙ୍ଗରେ କାମ କରିକି, ଚିଲିକ, ଏଲିନା ଆଣ୍ଡ ସ୍ୱରାଜ ଭାଇ, ସମସ୍ତଙ୍କ ସାଙ୍ଗରେ।
ନା ସାର୍, ସାର୍।
ଅଫକୋର୍ସ ମୋର ଭାଇ ଯେତେବେଳେ ମୁଁ ଭାଇ କହିପାରିବିନି, କଣ ହେଲା ସେଇଠୁ?
ହଁ, ଠିକ ଅଛି ତାହେଲେ, ଠିକ ଅଛି। ନା ସାର୍, ସାନ ନା ଜାଣିଲି।
ହଁ, ତ ସାନକୁ କଣ ଭାଇ କହିପାରିବିନି? ମୋ ଭାଇ ବୋଲି ମୁଁ ପରିଚୟ ଦେଇପାରିବିନି?
ହଁ, ଠିକ ଅଛି।
This is not good.
Bye bye.
This is again, this is ମାୟା ରେ ବାୟା. So ଏଇଠି ସେ ତାଙ୍କର ହିରୋଇନ ସାଙ୍ଗରେ ଏଇଠି ବସିଛନ୍ତି ସ୍ୱରାଜ, ମୁଁ ଏଇଠି ମୋର ଦୁଇ ଜଣ ହିରୋଇନଙ୍କ ସାଙ୍ଗରେ ମୁଁ ବସିଛି and this is ମାୟା ରେ ବାୟା. What to do?
Wow.
ତୁ ତୋର ହିରୋଇନ ସାଙ୍ଗରେ, ମୁଁ ମୋର ହିରୋଇନ ମାନଙ୍କ ସାଙ୍ଗରେ।
ହଁ।
It's okay sir, it's okay sir.
It's okay. ବହୁତ ହି ଦୟନୀୟ ହାଲତରେ ଅଛନ୍ତି ସ୍ୱରାଜ ଏବେ। ଆଣ୍ଡ ନାଉ ସାର୍ କୁ ଯିଏ ତାଙ୍କ ମାୟାରେ ବାୟା କରିଛନ୍ତି, ଏଠି ଅଛନ୍ତି ଝିଲିକ। ସୋ ଝିଲିକ, ନା, ମୁଁ ଆକ୍ଚୁଆଲି ଭାବୁଥିଲି ମୀରା କହିଥାନ୍ତି ତାଙ୍କର କ୍ୟାରେକ୍ଟର ନେମ୍ରେ।
ନା ମନେ ପଡୁନି ନା?
ସୋ ଝିଲିକ, କେମିତି ଲାଗିଲା ତମକୁ ଫିଲ୍ମର ଏକ୍ସପିରିଏନ୍ସ?
Yeah, it has always been great working with him, the mega star.
Brajamohan ସାଙ୍ଗରେ, ବର୍ଜୁ ସାଙ୍ଗରେ,
Barju, Barju.
ହଁ, ଯଦି ଆମେ ମେଗାଷ୍ଟାରକୁ ସାଇଡ୍ କରିଦେବା ତାହେଲେ ବ୍ରଜ ନା
ବର୍ଜୁ ସାଙ୍ଗରେ କାମ କରିକି।
ସରି, ବର୍ଜୁ ସାଙ୍ଗରେ କାମ,
ସୋ ବର୍ଜୁର ମୀରା।
ବର୍ଜୁ ସାଙ୍ଗରେ କାମ କରିକି ବହୁତ ବଢିଆ ଲାଗିଲା। ବର୍ଜୁ ମତେ ପ୍ରାୟ ବାୟା କରିଦେଇছে ମୁଭିରେ। ଆଉ
ଆଚ୍ଛା, ତମର ସବୁଠୁ ମେମୋରେବଲ ଡେ କୋଉଟା ଫିଲ୍ମରେ, ଫିଲ୍ମ ଭିତରେ ସୁଟିଂ ଟାଇମରେ?
ମେମୋରେବଲ, ଦେଖ, ମେମୋରେବଲ ଡେଟା ହଉଛି ସେଟା ହେଇପାରିଥାନ୍ତା, କାହିଁକି ନା ମୋର ବହୁତ ଇଚ୍ଛା ଥିଲା କି ଆମେ ଚାରିଜଣ ଯୋଉ ଗୀତଟା ଗାଇଥିଲୁ ସେଇଟା ଯଦି ଆମେ ଚାରିଜଣ ମିଶେଇକି, କାହିଁକି ତମେ ତିନି ଜଣ ଥିଲେ ଆଉ ମୁଁ ସେତେବେଳେ ବାପାର ଦେହ ଖରାପ ପାଇଁ ମୁଁ ନଥିଲି, ପରେ ମୁଁ ଆସିକି ମୁଁ ଏକୁଟିଆ ଯେତେବେଳେ ଗାଉଥିଲି ସେତେବେଳେ ମୁଁ ତିନି ଜଣଙ୍କୁ ବହୁତ ମିସ୍ କରୁଥିଲି, ରାଇଟ୍?
ୟେସ୍,
ସୋ ବଟ୍
ଆମେ ବି ଯୋଉଦିନ ସୁଟିଂ କରୁଥିଲୁ, we were also missing you a lot.
Exactly.
So
ଆଉ ଗାଳି ବି ବହୁତ ଦେଇଛେ କାହିଁକି ସେ ରହିଲାନି କହିକି।
ହଁ, ଆମେ ଆକ୍ଚୁଆଲି ଭାବିଲୁ ଯେ କଣ ପାଇଁ ସେ ରହିଲେନି, କେତେ କଣ ଆମେ ସବୁ କମ୍ପ୍ଲେନ କରୁଥିଲୁ, ଆସନ୍ତୁ ତାଙ୍କୁ ସବୁ ଆମେ ଗାଳି ଦବା ଯେ କାହିଁକି ସେ ରହିଲେନି, ବଟ୍ ଯେବେ ପରେ
ହଁ,
And how is he right now?
ଜାଣିଲୁ
ଏକ ବିଶେଷ ସୂଚନା, ବିଶେଷ
He's much better.
Is all right? Is fine? Okay.
ଏକ ବିଶେଷ ସୂଚନା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତାକାଲି ରିଲିଜ ହେଉଛି this is ମାୟା ରେ ବାୟା। କଣ୍ଟିନ୍ୟୁ କରନ୍ତୁ।
ଆଚ୍ଛା, ବିଶେଷ ସୂଚନା ଭିତରେ ଏଇଟା ଆସିଲା।
ହଁ, ସୋ this is
ସାର୍, କେତେବେଳେ ସମୟଟା କୋଉ ଜାଗାରେ ସେଇଟା ଟିକେ କହିଦିଅନ୍ତୁ ପ୍ଲିଜ।
ବୃନ୍ଦାବନରେ ଆସନ୍ତାକାଲି 11 ଘଟିକା ସମୟରେ, ସକାଳ 11 ଘଟିକା ସମୟରେ ଆମର ପ୍ରିମିୟର ଶୋ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତୁ, ଯୋଗଦାନ,
ଆମକୁ ଯୋଗ କରନ୍ତୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସବୁଠୁ ବେଶୀ ଆଶୀର୍ବାଦ this is ମାୟାରେ ବାୟାକୁ ଦିଅନ୍ତୁ,
ଆଶୀର୍ବାଦ ଦିଅନ୍ତୁ। This is ମାୟା ରେ ବାୟା ଦିଅନ୍ତୁ।
ମାୟାରେ ବାୟାକୁ ଦିଅନ୍ତୁ।
ଯେହେତୁ ଆପଣମାନଙ୍କ ଆଶୀର୍ବାଦ ହେଲେ ହିଁ ସେ ପିକ୍ଚର ବହୁତ ଭଲ ଚାଲିବ। ଆଉ ପିକ୍ଚର ବି ବହୁତ ଭଲ ହେଇଛି। ଆଉ ବହୁତ ଦିନ ପରେ ଗୋଟେ ସେମିତି ପରିବାରକୁ ନେଇକି, ପାରିବାରିକ କାହାଣୀକୁ ନେଇକି ଏ ପିକ୍ଚର ଆସିଛି, this is ମାୟାରେ ବାୟା। ନାଁ ସହିତ ଖାଲି ମାୟାରେ ବାୟାରେ ଯିବେନି, ଆପଣମାନେ ସତରେ ଆସିକି ଦେଖନ୍ତୁ, ତାପରେ ଆପଣ କେତେ ଏନ୍ଜୟ କରିଛନ୍ତି ଆପଣମାନେ ନିଜେ ଭାବିବେ।
ଓକେ, ତ ସ୍ୱରାଜ, ଏଇ ଫିଲ୍ମରେ ତମର ଗୋଟେ ବହୁତ ବଡ କମ୍ପ୍ଲେନ ଥିଲା ସାର୍ ଆଉ ଝିଲିକ, ମୁଁ କହିବାକୁ ଚାହିଁବି, ମୁଁ ଗୋଟେ ମେକିଂ ଦେଖିଥିଲି ଓଡ଼ିଆ ନ୍ୟୁଜରେ ଯେ ତାଙ୍କର ଗୋଟେ ବହୁତ ବଡ କମ୍ପ୍ଲେନ ଯେ ମୁଁ ପୁରା ଫିଲ୍ମ ଯାକ, ଫିଲ୍ମର 90% ଡେଜରେ ସେ ହାଫ ପ୍ୟାଣ୍ଟରେ ଥିଲେ, ଯୋଉଟା ଗୋଟେ ବହୁତ ମନ ଦୁଃଖ ଥିଲା।
ହଁ, ଭେରି ଗୁଡ। ନାଇଁ, ମନ ଦୁଃଖ ନାହିଁ, ସେଇଟା ଡିରେକ୍ଟର ଜାଣିକିରି, because he is very hot and ମାନେ ଡେଟ୍ରେ ସେଇଥିପାଇଁ ତାଙ୍କୁ ହାଫ ପ୍ୟାଣ୍ଟରେ ରଖାହେଇଥିଲା, ବହୁତ ହଟ୍ ଥିଲେ କହିକି, just to cool down, nothing else.
Sir, sir, sir. ନାଇଁ ସାର୍, ଯେତେବେଳେ ନାଇଁ, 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 ମୋର ଫାର୍ଷ୍ଟ
ନା, ବଟ୍ ଏଇଟା ମୋ ପାଇଁ ଗୋଟେ ମାନେ ଇଏ ହେଲା କି ମୁଁ ସ୍ୱରାଜକୁ ଆଜ ଅ ଚାଇଲ୍ଡ ଆର୍ଟିଷ୍ଟ ସ୍ୱରାଜ କାମ କରିଛେ, ରାଇଟ୍?
ଓ ସେ ଚାଇଲ୍ଡ ଆର୍ଟିଷ୍ଟ ତମେ ଦେଖିପାରିନଥିଲ, ସେଥିପାଇଁ ଏଇଟା ଦେଖେଇ ଦିଆଗଲା।
ମୁଁ ଦେଖିପାରିନଥିଲି, ଏଇଟା ମୁଁ ଦେଖି
ପୁଣି
ଓ
ସାରିଲି ହାଫ ପ୍ୟାଣ୍ଟ ପିନ୍ଧିକି।
ଫାର୍ଷ୍ଟ ସିନ୍ ବି ହାଫ ପ୍ୟାଣ୍ଟରେ ମୋର ଅଛି।
क्या बात है ଭାଇ।
ଆଉ କିନ୍ତୁ ମୁଁ ଗୋଟେ କଥା କହିବି, କଥା ଅଛି ନା କି ଛୋଟା କଣ ପ୍ୟାକେଟ, ଛୋଟା
ୟେସ୍, ପ୍ୟାକେଟ।
ବଡ଼ା ଧମାକା।
ପ୍ୟାକେଟ ବଡ଼ା ଧମାକା, ସେମିତି ହାଫ ପ୍ୟାଣ୍ଟରେ ଯୋଉ ଯୋଉ ଜିନିଷ କରିଛି, ମତେ ବାଧ୍ୟ କରିଛି ମାନେ ହସେଇବା ପାଇଁ।
ବଟ୍ ଏଇଠି ମୁଁ
ମୋର ତ ଗୋଟେ ବହୁତ ବଢିଆ ସିନ୍ ମନେ ପଡିଗଲା। ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ଫିଲ୍ମର ଗୋଟେ ସିନ୍ ଅଛି ଯୋଉଠି ସ୍ୱରାଜ ବଢିଆ ଆଉଟଫିଟ୍ରେ ଆସିଛନ୍ତି। ଯଦି ଆପଣମାନେ ଟ୍ରେଲର ଦେଖିଥିବେ, ଗୋଟେ ସୁନ୍ଦର ବିକିନି ଆଉଟଫିଟ୍ରେ ସ୍ୱରାଜ ଆସିଥିଲେ।
ହଁ।
ସୋ ସେଇଟା ଥିଲା ମୋ ପାଇଁ ସବୁଠୁ ମେମୋରେବଲ ଆଣ୍ଡ ତା ସୁଟିଂ ବି।
ଓ ତାହେଲେ ମୁଁ ଏଇଠି କହିବି ଯେ ସ୍ୱରାଜ ଏକ୍ସପୋଜ।
ସ୍ୱରାଜ ତ ଅଲଗା ଭାବରେ ଏକ୍ସପୋଜ ହେଲା, ଆଉ ମୁଁ କୋଉଠି ବଡି ଚୁରା କରୁଥିଲି, ମତେ କହିଲେ ତମର ବଡିଟା ବହୁତ ସୁନ୍ଦର, ଏଇଟା କଣ ଥିଲା?
ମୁଁ ବଡି ମାନେ ମୁଁ ବଡି କଥା କହିଛି, ମୁଁ ବଡି କଥା କହିନି, ଏ ବଡି କଥା କହିନି, ସେ ବଡି କଥା କହିଛି।
ସେଇ ସିନ୍ଟା ଯେତେବେଳେ କରୁଥିଲୁ ନା, ସେତେବେଳେ ମାନେ ମୁଁ ବହୁତ ହସିଥିଲି। ଆଉ ସ୍ୱରାଜ ଯେଟା କହୁଛି, ଆରେ ବହୁତ ତୋର କଣ ଯେମିତି ଡାଇଲଗଟା ପ୍ଲିଜ।
ଏ ବୋଉ, ତତେ ଯେ ଝାଡୁରେ ପିଟିବେ ବୋଲି କହୁଥିଲେ, ତାଙ୍କ ପିଟିବେ ବୋଲି ଫୁଲ ତୋଳୁଛନ୍ତି।
ପିଟିଥିଲେ, ଯିଏ ପିଟୁଥିଲେ ତାଙ୍କ ବଗିଚାରେ ଯାଇଛି ଫୁଲ ତୋଳିବାକୁ।
ସେ ମତେ ଏତେ ହସ ଲାଗିଲା, ମୁଁ ସେତେବେଳେ ମୁଁ କହିଲି ସ୍ୱରାଜକୁ।
ଆରେ ବାह!
So you are then the flower then.
ଆଉ ଯୋଉ ଆମର
I was
You are the flower then. ନା ଫୁଲ ତୋଳୁଛୁ, କୋଉ ଫୁଲ ତୋଳୁଥିଲୁ?
ଓ ୟେସ୍, ହଁ, ଫୁଲ ତୋଳୁଛି, ହଁ।
ହଁ,
ବଟ୍ କୋଉ ଫୁଲ ମୁଁ ଜାଣିନି ସେଇଟା,
କୋଉ ଫୁଲ
ଗେଣ୍ଡୁ ଫୁଲ କି ଗୋଲାପ ଫୁଲ କି ମଲ୍ଲି କି ଟଗର କି ନା ଆର ଗୋଟେ କହିବିନି।
କି ମଲ୍ଲି କି ଟଗର।
ଓକେ, ସୋ ବଢିଆ ଗୀତ।
ଯାହା ବି ମତେ ସେ ଫୁଲ, ଯେ ଫୁଲ ଯାହା ବି ତମେ ମତେ ପିନ୍ଧେଇବେ, ମୋ ଦେହରେ ସେଇଟା ଗହନା।
ଫୁଲ ତ ଫୁଲ, ଆଉ କଣ ଅଛି ଆମର କିନ୍ତୁ ହେଇଥିଲା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ଆମର ହେଇଥିଲା।
ଓ ନାଇସ୍।
ମୁଁ ଦିଏ ନା କେବେ ବି ଚାର୍ଜ।
ଓକେ, ସୋ ଏବେ ନେକ୍ସଟ ଆମେ ଆସିବା ସ୍ୱରାଜଙ୍କ ପାଖକୁ।
ଚଲୋ,
ସ୍ୱରାଜ ନିଜ କ୍ୟାମେରା ନିଜେ ସେଟ୍ କରିକି ନିଜକୁ ଦେଖାଉଛନ୍ତି, ସେପଟେ ସିଏ କଟିଗଲେ।
ଆଉ ଟିକେ ଦୂରକୁ ନେଇଗଲ।
ଆଚ୍ଛା, କମ୍ ଡାଉନ୍,
ହଁ, ବାସ୍।
ତ ଏବେ ଆମେ ଯିବା ସ୍ୱରାଜଙ୍କ ପାଖକୁ। ସ୍ୱରାଜ, ତମର ସବୁଠୁ ମେମୋରେବଲ ଡେ କଣ ଥିଲା ଆଉ ତମକୁ କେମିତି ଲାଗିଲା ସାର୍ଙ୍କ ସହିତ କାମ କରିକି?
ଆଉ ଟିକେ ପଛକୁ ପଳେଇ ଯା।
ଆମେ ତମେ ଆଗରୁ କାମ କରିଛ, ବଟ୍ ଦେନ୍
ସାର୍ଙ୍କ ସହିତ ଆଗରୁ କାମ କରିଛି, କିନ୍ତୁ
ନାଇଁ, ଆଗରୁ କଣ କାମ କରିଥିଲୁ, ଏବେ କଣ କାମ କରୁ ସେଇଟା
କଣ କାମ କରିଛ?
ସେଇଟା କହିବାକୁ ପଡିବ।
କହିବାକୁ ପଡିବ।
ଆଗରୁ ଯେତେବେଳେ ମୋର ଫର୍ଷ୍ଟ ଫିଲ୍ମ ଥିଲା ସାର୍ଙ୍କ ସହିତ ଚାଇଲ୍ଡ ହିସାବରେ, ସେତେବେଳେ ଚାଚୁ ହେଇଥିଲେ। ତାପରେ ଯେତେବେଳେ ଥର୍ଡ ଫିଲ୍ମ କଲି, ସେତେବେଳେ ବାପା ହେଇଥିଲେ।
କରେକ୍ଟ। ଏବେ କଣ, ଏବେଟା କହ।
ତାପରେ ଯେତେବେଳେ ମୁଁ କହୁଛି, ତାପରେ ଯେତେବେଳେ ସେଭେନ୍ଥ ୟା ଏଇଥ ଫିଲ୍ମ ଥିଲା ମୋର, ସେତେବେଳେ ସାର୍ଙ୍କର ସାନ ବଡ଼ର କ୍ୟାରେକ୍ଟର କରିଥିଲି।
ୟେସ୍, ହଁ,
ଆଣ୍ଡ ଦେନ୍ ତାପରେ ଏଇ ଯୋଉ ଫିଲ୍ମଟା ହେଲା, ଏଥିରେ ଭାଇ ହେଇଛନ୍ତି।
ମାନେ ମତେ ତ ଲାଗୁଛି
ମାନେ ମୋର ଏଜ୍ ବଢି ଯାଇଛି, କିନ୍ତୁ ସାର୍ ଆହୁରି
ସାର୍ଙ୍କର ଏଜ୍
ସ୍ୱରାଜ,
ଛୋଟ ହେଇଯାଇଛନ୍ତି।
କମି କମି ଯାଇଛି।
ମୁଁ ଏବେ ତୁମେ ଏଇ ସ୍ୱରାଜ, ମତେ ତ ଲାଗୁଛି ନେକ୍ସଟ ଫିଲ୍ମ 2 ବର୍ଷ ପରେ ନା ସ୍ୱରାଜ ବାପା ବି ଆଉ ତମକୁ କୋଳରେ ନେଇକି ଏମିତି କହିବେ, ଶୋଇପଡ଼
ସେଥିପାଇଁ ମୁଁ କହିଲି ଯେ ତୋ ପ୍ରମୋସନ ହେଇଛି, ମୋର ଡିମୋସନ ହେଇଛି। Swaraj will be elder brother ଯଦି ଏମିତି ଚାଲିବ।
ୟେସ୍।
ମୁନ୍ନା, ଶୋଇପଡ଼।
ସୋ ଆପଣମାନେ ଏଇଠି ଯେମିତି ଦେଖୁଛନ୍ତି ମौज ମସ୍ତି ଯେମିତି ଦେଖୁଛନ୍ତି, ଏକ୍ଜାକ୍ଟଲି this is ମାୟାରେ ବାୟାରେ ଏମିତି ମସ୍ତିରେ ପୁରା ପିକ୍ଚର ଆମେ କରିଛୁ।
ଆଉ ବିଶ୍ୱାସ କର, ସେଇଟା ତ ଆମେ କରିଛି। ଏବେ ଆମେ ଚାରିଜଣ କୋଉଠି ଯାଉଛେ ଜାଣିଛ?
ବଟ୍
ପ୍ୟାଣ୍ଡେଲ ହପିଂ କରିବାକୁ ଯାଉଛି ଆମେ ସବୁ
କଟକରେ ଆମେ ଏବେ ଦୁର୍ଗା
ଦୁର୍ଗା ପ୍ୟାଣ୍ଡେଲକୁ
ଦୁର୍ଗା ପ୍ୟାଣ୍ଡେଲ, ଦୁର୍ଗା ମାକୁ ଦେଖିବାକୁ ପୁରା କଟକ ବୁଲିବାକୁ ଯାଉଛି ଆମେ।
ପେଣ୍ଡେଲ।
ଆଉ ମତେ କହିଛନ୍ତି ଆମକୁ କି କଣ ଫଲୋ ମି।
ଫଲୋ ମି ତ ଆଉ କଣ ମୁଁ ଆଉ କହିଛି କଣ, ମାନେ ଯିଏ ଦେଖିବାକୁ ଚାହୁଁଛନ୍ତି ଆମକୁ ଫଲୋ ମି, କୋଉଠି ଅଛ ତମେ ଖୋଜ ଆମକୁ।
ହଁ, ଆମ
ସରି।
କଣ ହେଲା?
ଏଇଠି ଦର୍ଶକ ବାୟା ହେଇଯିବେ, ଖୋଜିବେ ତ ଏଇଠୁ ଆରମ୍ଭ ହେଇଯିବ ବାୟା।
ଓ ୟେସ୍, ହଁ,
So thank you so much ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦଉଥିବା ପାଇଁ।
କାମ ଚାଲିଛି, ବାଇକ୍ ଚାଲିଛି।
ହଁ, ତ ବାଇଟ୍ ତ ଏଇଟା ହିଁ ତ ବାଇଟ୍ ନା, ଏଇଟା ହିଁ ତ bite.
Yes.
So thank you so much ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦଉଥିବା ପାଇଁ। ତିନିଟା ଆଇଡିରୁ, ଚାରିଟା ଆଇଡିରୁ ଆମେ ଲାଇଭ୍ ଯାଉଛୁ।
ଚାରିଟା ଆଇଡିରୁ ଆମେ ଯାଉଛୁ।
ଗୋଟେ ହଉଛି ପ୍ରଥମେ ଯୋଉ ଆଇଡି ଅଛି ସାର୍ଙ୍କର, ସିଦ୍ଧାନ୍ତ ଆର୍ଟିଷ୍ଟ।
ସିଦ୍ଧାନ୍ତ ସାର୍ଙ୍କର,
ଆଣ୍ଡ ସବୁଠୁ ବଡ କଥା ହେଲା, ସିଦ୍ଧାନ୍ତ ସାର୍ଙ୍କର ବହୁତ ହି ଫେକ୍ ଆଇଡି ଅଛି, ଯୋଉଟାକୁ ଆପଣମାନେ ଫଲୋ କରୁଛନ୍ତି।
ୟେସ୍, ଯୋଉଟା ଆମେ ଫଲୋ କରୁଛୁ ସେଇଟାକୁ ଆପଣ ଫଲୋ କରନ୍ତୁ।
ସୋ ସାର୍ଙ୍କର ଓରିଜିନାଲ ଆଇଡିକୁ ଫଲୋ କରନ୍ତୁ, Siddhanta artist and
Siddhant_the artist.
underscore the ପରେ ପୁଣି ଅଣ୍ଡରସ୍କୋର ଅଛି,
ହଁ, ଅଣ୍ଡରସ୍କୋର ତାପରେ କଣ ଅଛି? The artist.
Artist.
Yes,
Yes.
Actually ତାଙ୍କୁ ସବୁ କିଛି ଡବଲ ଡବଲ।
ଦେନ୍ ତାପରେ ଆମର କ୍ୟାମେରା 2 ଅଛି, ଯାହାଙ୍କର
ଆଉ ଗୋଟେ ଫନି
Cheers,
camera ମୁଁ
ଜିନିଷ, ଆଉ ଗୋଟେ ଫନି, ନା,
cheers.
ମତେ କହିବାକୁ ଦିଅ please.
Siddhant_the_artist।
The artist, yes.
I think ମୁଁ ବି ଭୁଲଟାକୁ ଫଲୋ କରୁଛି।
And ଯୋଉ ସେକେଣ୍ଡ କ୍ୟାମେରା ଅଛି, ସେଟା ଅଛି ଏଲିନାଙ୍କର କ୍ୟାମେରା। ଆଣ୍ଡ
ଏଲିନା।
ଆକ୍ଚୁଆଲି ପୁଣି ଲାଗିଥାନ୍ତା।
ହଁ, ସେଇ ଦିଟା ପଳେଇଗଲା, ଦ ଏଲିନା ଆଡକୁ ଚାଲିଗଲା।
ତେଣୁ ଏଲିନାଙ୍କର ଅଛନ୍ତି ଏବଂ ସେଠି ମଧ୍ୟ ବହୁତ ଲାଇଭ୍ ଅଛନ୍ତି ଆଣ୍ଡ ସମସ୍ତେ କମେଣ୍ଟ କରୁଛନ୍ତି। ସୋ ଆମେ ସମସ୍ତ କମେଣ୍ଟର ରିପ୍ଲାଏ ଦେଇଦେବୁ ପର୍ସନାଲି।
ଆଣ୍ଡ ଥର୍ଡ କ୍ୟାମେରା ଯାହାଙ୍କର କ୍ୱାଲିଟି ବହୁତ ଭଲ ଅଛି ଯାହାଙ୍କ ମୋବାଇଲର, ସେ ହେଉଛନ୍ତି ମୋ କ୍ୟାମେରା।
ଯୋଉଠି ପପ୍ ଅପ୍ ହେଇଛି ଗୋଟେ ଏମିତି ବାବାଜୀ କା ଠୁଲ୍ଲୁ।
ୟେସ୍, ପପ୍ ଅପ୍ ହେଇଛି ମୋବାଇଲ।
କି ବାଜେ।
And the fourth one ଯାହାଙ୍କର ଚାର୍ଜ ସରିଯାଇଛି, 10% ଚାର୍ଜରେ ବି ଲାଇଭ୍ ଚାଲିଛି, ସେ ହେଉଛି ଝିଲିକ ଦିଗଲ।
But tomorrow you all the guys, you come up with a full charge.
Yes, So Yes,
Yes. This is Maya Rebaya.
This is Maya Re Baya.
ଆମେ ପ୍ରମିସ କରୁଛୁ ଯେ ଆପଣମାନେ ନିରାଶ ହେବେ ନାହିଁ। ସିନେମା ହଲକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ଆମେ ସମସ୍ତେ ସେତିକି କନଫିଡେଣ୍ଟ ଅଛୁ କି ଆପଣମାନଙ୍କୁ ଫିଲ୍ମଟି ନିହାତି ଭଲ ଲାଗିବ।
ବହୁତ ବହୁତ ଏନ୍ଜୟ। ନହେଲେ
Donald.
ସମସ୍ତେ ବହୁତ ଏନ୍ଜୟ କରିବେ ଏଇ ମୁଭି। ମୁଁ ତ କହୁଛି,
ବହୁତ ଆକ୍ଚୁଆଲି ଯେତିକି ଆମେ ଏଠି ହସୁଛୁ ପାଗଳଙ୍କ ପରିକା,
ହସି ହସିକି।
Yes.
ସେମିତି ଆପଣମାନେ ବି ହସିବେ। ଆଣ୍ଡ ଜଷ୍ଟ ଇମାଜିନ୍, ଯଦି ଆମ ପାଖରେ ଜଣେ ଲେଜେଣ୍ଡାରୀ ଆକ୍ଟର ବସିଛନ୍ତି ଆଣ୍ଡ ଆମେ ତାଙ୍କ ସହିତ ଏତେ
ଆରେ ଏଲିନା, ଏତେ ଲେଜେଣ୍ଡାରୀ କରିଦେଲା, ମାନେ ଅସୁବିଧା ହେଇଯିବେ।
ତମେ ପୁଣି ହିରୋଇନ ଅଛ।
ପୁଣି
ମୁଁ ବି ଲେଜେଣ୍ଡାରୀ ତମେ ଜାଣିଛ, ମୁଁ ବି ଲେଜେଣ୍ଡାରୀ।
ସେଇଥିରେ
ୟେସ୍, ଯେହେତୁ ତାଙ୍କ heroine, ସେ ବି ଲେଜେଣ୍ଡାରୀ
Actor and actress.
ଯାହା ହଉ।
ଆକ୍ଟର, ଆକ୍ଟ୍ରେସ୍। ଆଣ୍ଡ ଏବେ ଆମର ଫିଲହାଲ ପ୍ରଡକ୍ସନ ମ୍ୟାନେଜର ଆସିକି ପହଞ୍ଚିଗଲେ।
ନମସ୍କାର ପ୍ରଡକ୍ସନ ମ୍ୟାନେଜର
ଆମର ଲେଜେଣ୍ଡାରୀ ପ୍ରଡକ୍ସନ ମ୍ୟାନେଜର ପହଞ୍ଚିଗଲେ। ସୋ ୟେସ୍, ତ ମୁଁ ଯେମିତି କହୁଥିଲି, ତ ସାର୍ଙ୍କ ବିଷୟରେ କହୁଥିଲି ଯେ ସାର୍ଙ୍କ ପ୍ରେଜେନ୍ସ ପାଇଁ ଆମ ଫିଲ୍ମରେ ଆହୁରି ଚାର ଚାନ୍ଦ ଲାଗିଯାଇଛି। ଆଣ୍ଡ ଅବଭିୟସଲି ସାର୍ଙ୍କର heroine legendary actress with the legendary rising actor ସାନୁ ଭାଇ ଲେଜେଣ୍ଡାରୀ।
ସାନ ଭାଇ, with the ସାନ ଭାଇର ସ୍ତ୍ରୀ।
ସାନୁ ଭାଇଙ୍କୁ ଆଜି ଆମେ ବହୁତ ମିସ୍ କଲୁ।
Yes.
Sushant Mani, Chintu sir, yes, and all our
Sanu, then Chintu, the cameraman ଯିଏ ଥିଲେ ଏଥିରେ।
Sushant money ବିଷୟରେ,
choreographers.
ସମସ୍ତେ ଏଇଠିକୁ ଅନଉଛନ୍ତି ସେଇ ପାଇଁ।
ସୁଶାନ୍ତ ମନି, ସୁଶାନ୍ତ ମନି
ନା ନା, ଠିକ ଅଛି, ନୋ ପ୍ରୋବ୍ଲେମ, ଯୋଉଠିକି ଅନେଇଲେ ଚଳିବ।
ଯୋଉଠି ବି ହଉ, ସୁଶାନ୍ତ ମନି ସବୁ କ୍ୟାମେରାରେ ଅଛି।
ତମେ ଇଆଡେ ଅନାଅ, ମୁଁ ତମକୁ ଅନେଇଛି, କଣ କରୁଛ ତମମାନେ ସବୁ?
ଏଇ ମୁଁ ବି ସୁଶାନ୍ତ ମନି ସବୁ କ୍ୟାମେରା ଦେଖୁଛି ଆମକୁ। ତ ମୁଁ ସାନ ଭାଇକୁ ବାସ୍ ଏତିକି କହିବି, ଆମେ ଚାରି ଜଣ ବହୁତ ମିସ୍ କରୁଛୁ ତମକୁ and you have always been our favourite.
Oh yeah.
ବୁବୁ ଭାଇ ଢେଙ୍କାନାଳ
ଆଉ ସଦାବେଳେ ଏମିତି ଫେଭରେଟ୍ ହେଇକି ରୁହନ୍ତୁ।
ମୁଁ କିଛି କିଛି ପଢିବି କି, କମେଣ୍ଟସ୍ ପଢିବି କି?
ଆଉ ହଁ, ପଢୁନା।
ଟିକେ ଇଣ୍ଟରେଷ୍ଟିଂ ଲାଗିବ। କାହାର ପଢିବା?
ସେଇଠୁ ପଢନ୍ତୁ, ଯୋଉଠୁ ଏ ତ ଚାଲିଛି ତିନି ଆଡେ ନା
ସମସ୍ତଙ୍କୁ ଗୋଟେ ଗୋଟେ କରିକି ପଢ।
ମୋଟାରେ ପଢୁଛି। ଓକେ, ସୋ ଆପଣ,
ଦେଖ କେତେ ମତଲବ ନିଜେ ଟାଇମ ଭେରି ବ୍ୟାଡ।
ହଉ ହଉ, ଠିକ ଅଛି, ଝିଲିକଟା ପଢୁଛି ହେଲା।
ଆଚ୍ଛା।
Okay, so big fan Siddhanta sir, first ମୋ ଦେଖା ହେଲା। ସେ ତାଙ୍କ ନାଁ ଥିଲା ପ୍ରତ୍ୟୁଷ। ସାର୍, ଆପଣଙ୍କୁ ମୁଁ ଯାହା ଯାହା ନାଁ ଧରିବି, ଆପଣମାନେ ତାଙ୍କୁ thank you କହିଦିଅନ୍ତୁ।
Yes. Hi Pratyush.
Pratyush କହିଲେ ସାର୍ଙ୍କ ବିଷୟରେ। ଦେନ୍ ହାଇ ଦି କ୍ୟୁଟି ଅନନ୍ୟା ଝିଲିକ, ହାଇ ଝିଲିକ ଦି,
ହାଇ କ୍ୟୁଟି ଅନନ୍ୟା।
କେମିତି ସମସ୍ତେ ଅଛନ୍ତି? ଆମେ ବହୁତ ଭଲ ଅଛୁ ଆଣ୍ଡ
ବହୁତ ଭଲ ଅଛୁ।
ବହୁତ ବଢିଆ ଅଛି।
ଆମେ କାଲି ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଆମ ଫିଲ୍ମ ରିଲିଜ ହଉଛି କାଲି। ଝିଲିକ ଦି, ପ୍ରିମିୟର କୋଉ ହଲରେ ହବ?
ପ୍ରିମିୟର ବୃନ୍ଦାବନରେ ହବ।
ବୃନ୍ଦାବନରେ ହବ। ଦିନ 11ଟା ବେଳେ ବୃନ୍ଦାବନରେ ଆପଣମାନେ ଆସିବେ ସମସ୍ତେ, ଆଣ୍ଡ ସେଇଠି ଆପଣମାନଙ୍କ ସାଙ୍ଗରେ ବି ଆମର ଦେଖା ହବ।
ୟେସ୍, ଆଣ୍ଡ ଜଣେ ଲେଖିଛନ୍ତି ଦୁଇ ଜଣ ବହୁତ ଭଲ।
ଯିବି କଣ ସେଠୁ?
କୋଉ ଦୁଇ ଜଣ ଆମେ ଜାଣିନୁ, ବଟ୍ ଆମେ ଚାରି ଜଣ ବହୁତ ଖୁସି ହଉଛି ଆପଣଙ୍କ କମେଣ୍ଟରେ।
ନା, ଆକ୍ଚୁଆଲି
ନାଇଁ, ନିଜେ ନିଜେ ଭାବିକି ଖୁସି ହେଇଯିବ, ନୋ
ନିଜେ ନିଜେ
ନା, ଦୁଇ
ପ୍ରୋବ୍ଲେମ।
ଭାବିକି, ୟେସ୍।
ଜଣ ମାନେ ହିଁ ହଉଛି ମାନେ ହଁ,
ଦୁଇ ଦୁଇ ଆଉ ଦୁଇ ଦୁଇ ଆଉ ଦୁଇ ଦୁଇ କିଏ ବି ହେଇପାରିବ, no problem.
ଦୁଇ, ଓ ଇଏ ଦୁଇ। Yes,
This is Maya Rebaya.
love is a single soul inhabiting two bodies.
this is Maya Re Baya, exactly.
Yes.
So sweet, so sweet. Swaraj କୁ ଲେଖିଛନ୍ତି hi Swaraj, Hello.
ନା, hello.
Then hi to everyone, ସମସ୍ତଙ୍କୁ ହାଇ। ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚନ ଅଛି, you can definitely ask, because sir ବହୁତ ରେୟାର ଲାଇଭରେ ଆସନ୍ତି। ଆଣ୍ଡ ଆମେ ଆଜି ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ ଝିଲିକ ବି କେବେ ଆଜି ପର୍ଯ୍ୟନ୍ତ ଲାଇଭ୍ ଆସିନଥିଲେ, ତ ଆମେ ତାଙ୍କୁ ଶିଖେଇଲୁ।
ଏବଂ ଦିଟା ଆଣ୍ଡ
ମୁଁ ତ ଆଉ ଗୋଟେ କଥା କହିବି ଏଲିନା, ମୁଁ ତ ସ୍ୱରାଜକୁ ହିଁ ଫୋନ କରେ, ସ୍ୱରାଜ ଏଇଟା କେମିତି ଭାବେ ପୋଷ୍ଟ କରିବି, right? And Swaraj has always been like a very sweet boy.
ହଁ,
Boy, brother, brother.
Yeah, sweet brother.
Swaraj is our dearest.
ବହୁତ ବଢିଆ।
Sweetie, cutie brother.
Swaraj ମତେ ବହୁତ ହେଲ୍ପ କରେ ଇନଷ୍ଟାଗ୍ରାମରେ ଯୋଉ କିଛି ଟ୍ୟାଗ କରିକି ଯୋଉ ଷ୍ଟୋରି ଗୁলো ଯେଗୁলো କରିବାକୁ ହୁଏ, ସେଟା I seriously ମୁଁ ଏବେ ବି ଜାଣେ।
Okay, ସମସ୍ତେ ଦଶହରା ପାଇଁ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ। ସଡ଼କ ସୁରକ୍ଷାକୁ ମାନିକି ଚାଲନ୍ତୁ। Be go green, leave plastic and save water, I'll say.
And please
Thank you, thank you.
ଆଚ୍ଛା,
And
protect all animals.
okay, yes, that
yes, and come and watch This Is Maya Baya.
and watch This Is Maya Re Baya.
And please watch This Is Maya Re Baya. Please, please, please.
Last but not the least, ସେଟା ହଉଛି ମୁଁ ଚାହେଁ କି ଯେମିତି ଆମେ ମାୟାରା ବାୟରା ଗୀତ ଗାଇଛି, ସେଟା ସ୍ୱରାଜରୁ ଷ୍ଟାର୍ଟ ହଉ ଆଉ ମୋର and ହଉ।
Oh my God.
ଚାଲ ସ୍ୱରାଜ, ଷ୍ଟାର୍ଟ।
Why? ମୁଁ ବାହାର ଯାଉଛି।
ମାଇକରେ ବେଶୀ ଭଲ ଲାଗିବ।
ହଁ, ହ୍ୟାଲୋ ହ୍ୟାଲୋ, ବନ୍ଦ,
ଚଳିବ, ଫିଲ୍ କରିଦିଅ
ନାଇଁ, ଚଳିବି
ଆମେ ଜାଣିଛୁ ବନ୍ଦ ଅଛି ବୋଲି।
ଯାହା ବି ଅଛି।
ନାହିଁ, ମାନେ ଫିଲିଂ
ଚଲ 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 ସରୋଜ ଦେ।
This
ହଁ ଦେଖ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଗାଇବ ଥରକରେ ରିଦିମରେ ହେଲା।
is really bad. ହଁ, ମତେ ଟିକେ ମନେ ପଡ଼ିବ।
ଆ ଆ ହୁଁ। ଯେତେ ଗୋଟି ପୁରୁଷକୁ ସେତେ ଗୋଟି ନାରୀ, ଜଣେ ଲୁହା।
ଆରେ ତ ଫଟୋ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
ଯେତେ ଗୋଟେ ପୁରୁଷକୁ ସେତେ ଗୋଟେ ନାରୀ।
ଜଣେ ଲୁହା ଆଉ ଜଣେ ଚୁମ୍ବକଟେ ପରି।
ରାତି ଦିନ ଟଣା ଟଣି,
ଦୁଇ ମନ କିଣା କିଣି।
ପଟାପଟି.com କୁ କିଏ କରିବ ରେ ମଣି?
ଡିଲିଟ
ଇଏ ଉପର ବାଲାର ଭୁଲ ଭୁଲେଇଆ।
ଭୁଲ ଭୁଲେଇଆ, ଭୁଲ ଭୁଲେଇଆ।
This is ମାୟା ରେ ବାୟା, this is ମାୟା ରେ ବାୟା।
ମାର ହରିଆ।
This is ମାୟା ରେ ବାୟା, this is ମାୟା ରେ ବାୟା।
Oh, love you all.
Thank you so much, everyone.
Thank you, thank you.
Guys, please, please, ଆମ ତରଫରୁ ଆଉ ଥରେ ରିକ୍ୱେଷ୍ଟ, ଲାଷ୍ଟ ଟାଇମ୍ କାଲି Happy Durga Puja and film କୁ ପ୍ଲିଜ ଦେଖିବାକୁ ଯାଆନ୍ତୁ ଆପଣଙ୍କ nearest theatre.
Happy Durga Puja.
Thank you so much.
Thank you,
Thank you so much to